ମାଲକାନଗିରି ଏନକାଉଣ୍ଟରରେ ସାଧାରଣ ଲୋକଙ୍କ ମୃତ୍ୟୁ ଅଭିଯୋଗ। ଘଟଣା ପୂର୍ବରୁ ମାଓବାଦୀମାନେ ସ୍ଥାନୀୟ ଅଞ୍ଚଳରୁ କିଛି ଲୋକଙ୍କୁ ଉଠାଇ ନେଇଥିଲେ ସେମାନଙ୍କ ଦୈନନ୍ଦିନ କାମରେ ସହଯୋଗ କରିବା ପାଇଁ। ଏମାନଙ୍କ ମଧ୍ୟରୁ 4 ଜଣଙ୍କ ମୃତଦେହ ସ୍ଥାନୀୟ ଲୋକଙ୍କର ବୋଲି ଅଭିଯୋଗ ବି ହୋଇଛି। ସେପଟେ ଟପ୍ ମାଓନେତା ଆର୍କେକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଲାଲ ବାହିନୀ ଅଡିଓ ଟେପ୍ ଜାରି କରି ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ବି ଦେଇଛି।
ଅଞ୍ଚଳର ଆମର ଏ 4 ଜଣ ଏଠି ମୃତ୍ୟୁ ହେଇଗଲେ ରାମଗୁଡ଼ାରେ। ଆମେ ସେଇଟା ଫଟୋରେ ଦେଖିକରି ଆସିକରି ମାଲକାନଗିରି ଆମେ ନେଉଛେ। ମିଟିଂରେ ଗଲା, ତାପରେ ଫାୟାରିଂ ହେଇଗଲା।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ଏନକାଉଣ୍ଟରରେ 4 ସାଧାରଣ ଲୋକଙ୍କ ମୃତ୍ୟୁର ଗୁରୁତର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଖାଲି ସେତିକି ନୁହେଁ, ଘଟଣାସ୍ଥଳରୁ ଉଦ୍ଧାର ମୃତଦେହ ମଧ୍ୟରେ 4 ଜଣ ସ୍ଥାନୀୟ ଲୋକଙ୍କର ବୋଲି ଚିହ୍ନଟ କରାଯାଇଥିବାର ବି ଅଭିଯୋଗ ହୋଇଛି। କିଛିଦିନ ତଳେ ପାଖ ଅଞ୍ଚଳରୁ କିଛି ଲୋକଙ୍କୁ ମାଓବାଦୀମାନେ ଜବରଦସ୍ତି ନେଇଯାଇଥିଲେ। ଏମାନଙ୍କ ମଧ୍ୟରୁ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପୁଣି ବିବାଦରେ ଏହି ବହୁ ଚର୍ଚ୍ଚିତ ଏନକାଉଣ୍ଟର। ସେପଟେ ମାଲକାନଗିରି ଏସ୍ପି କହିଛନ୍ତି, ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ଆସିକରି ଜବରଦସ୍ତି କରି ଡାକି ନେଲେ, ଡରି କରି ଭୟ କରି ଗଲା, ଭୟ କରି ଗଲା ଆରି
ମରିଗଲା,
ଯାଇକରି ମରିଗଲା।
ଗୋଟେ ଅଭିଯୋଗ ଅଛି କି କିଛି ନିରୀହ ଯୁବକଙ୍କୁ ମାଓବାଦୀମାନେ ଜବରଦସ୍ତି କ୍ୟାମ୍ପକୁ ନେଇଯାଇଥିଲେ। ସେର ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ କଥାଟା କ୍ଲିୟର ହେଇପାରିବ।
ସେପଟେ କୁଆଡ଼େ ଗଲେ ଟପ୍ ମାଓନେତା ରାମକୃଷ୍ଣ ଓରଫ ଆର୍କେ? ଦୁର୍ଗମ ବିଚ୍ଛିନ୍ନାଞ୍ଚଳରେ ଲୁଚିଛନ୍ତି କି ଆର୍କେ, ନା ପୋଲିସ କବ୍ଜାରେ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ଏହି ଦୁର୍ଦ୍ଦାନ୍ତ ମାଓବାଦୀ? ଏବେ ଆର୍କେଙ୍କୁ ନେଇ ସସ୍ପେନ୍ସ। ଏହି ସସ୍ପେନ୍ସ ସୃଷ୍ଟି ହୋଇଛି ମାଓନେତା କୈଳାସ ଜାରି କରିଥିବା ଅଡିଓ ଟେପ୍ରୁ। ଏଥିରେ କୁହାଯାଇଛି, ରାମକୃଷ୍ଣଙ୍କୁ ପୋଲିସ କବ୍ଜାରେ ରଖିଛି। ଏହି ଏନକାଉଣ୍ଟର ପାଇଁ ଉଭୟ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି ଲାଲ ସଂଗଠନ। ମାଲକାନଗିରି ଓ ବିଶାଖାପାଟଣା ଗ୍ରାମାଞ୍ଚଳ ଏସ୍ପିଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଧମକ ଦିଆଯାଇଛି।
రామగూడ అటవీ ప్రాంతము, మల్కాన్గిరి జిల్లా ఈ రామగూడ అటవీ ప్రాంతంలో జరిగిన ఎన్కౌంటర్ బూటకం. అది ఒక విద్రోహం ఫలితంగా, విద్రోహుల మూలంగా జరిగినటువంటి ఎన్కౌంటర్. పోలీసులు ఎటువంటి హెచ్చరికలు లేకుండా నిర్దాక్షిణ్యంగా కాల్పులు చేసి, ఏకపక్షంగా కాల్పులు చేసి మా విప్లవకారులను హత్య చేశారు.
ଯେହେତୁ ଦୁର୍ବଳ ହେଇନାହିଁ ବୋଲି କହୁଛନ୍ତି, ଏଥିରୁ ଜଣାପଡ଼ୁଛି ସେମାନେ କଥାଟାକୁ ବଡ଼ ଗୁରୁତ୍ୱ ଦେଇଛନ୍ତି ଏବଂ ସେମାନେ ସବଳ ବୋଲି ପ୍ରମାଣ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ସେଥିପାଇଁ କୋଉଠି ନା କୋଉଠି ଆକ୍ରମଣ ହେଇପାରେ।
ସୋମବାର ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ 30 ଜଣଙ୍କର ମୃତ୍ୟୁ ହୋଇଥିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।